ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜେଡିର ଜୋରଦାର ପ୍ରଚାର। ଶେରଗଡ଼ ବ୍ଲକ ତାକରଡ଼ା ପଞ୍ଚାୟତରେ ବିଜେଡି କର୍ମୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଶତାଧିକ କର୍ମୀ ଏକାଠି ହୋଇ ବାଜା ଏବଂ ଶଙ୍ଖଧ୍ୱନି ସହିତ ଶୋଭାଯାତ୍ରା କରୁଛନ୍ତି। ତାକରଡ଼ା ପଞ୍ଚାୟତର ତାକରଡ଼ା, ସାଗରପଲ୍ଲୀ ଏବଂ ଚିକିଲିରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉଭୟ ହିଞ୍ଜିଳି ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ ଓ ଆସିକା ବିଜେଡିର ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏନେଇ ବିଜେଡି କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାହିଁକି ନା ଏହି ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି। ତେବେ ଆସନ୍ତା 20 ତାରିଖ ଦିନ ଯେଉଁ ଭୋଟ ରହୁଛି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ତାଙ୍କର କର୍ମୀମାନେ। ତେବେ ସିଧାସଳଖ ଯିବା, ସେଇ କର୍ମୀମାନଙ୍କ ପାଖକୁ ଯିବା, ଆସନ୍ତୁ ପଚାରେ ବୁଝିବା କ'ଣ କହିବେ। ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ଏଇ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଆଜ୍ଞା? ଭୋଟ ଭିକ୍ଷା ମାଗୁଛନ୍ତି ତ କେମିତି କ'ଣ ସୂଚନା ଥିଲା?
ପ୍ରତ୍ୟେକ ଗାଁକୁ ଯାଇକରି ଆଜି ତାକଡ଼ା ପଞ୍ଚାୟତରେ ଦୁଇଟା ଏମ୍ପି, ଗୋଟେ ଭୋଟ ଶଙ୍ଖ ଚିହ୍ନ ଆଉ ନବୀନ ଶଙ୍ଖ ଚିହ୍ନ ଦିଅ। ସମସ୍ତେ ଏକଜୁଟ ହେଇ ସମସ୍ତେ ନବୀନଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ଚିକିଲି ଗାଁ ଲୋକକୁ ଅନୁରୋଧ କରୁଛୁ ଆଉ ତାକଡ଼ା ପଞ୍ଚାୟତର ସମସ୍ତେ ଅନୁରୋଧ କରୁଛୁ, ଯେମିତି ଆମର ଭୋଟ ନବୀନଙ୍କର ଅଧିକ ହେବ ଆଉ ଆମର ଏମ୍ପିର ଅଧିକ ହେବ, ଶଙ୍ଖ ଚିହ୍ନ ଅଧିକ କରି ଆମ ପଞ୍ଚାୟତର କିଛି ନାଁ ରହିବ। ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଶଙ୍ଖ ଚିହ୍ନ ଭୋଟ ଦେବେ।
ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ବରିଷ୍ଠ କର୍ମୀ ମଧ୍ୟ ଅଛନ୍ତି। କ'ଣ କହିବେ? ଗାଁ ଗାଁ ବୁଲୁଛନ୍ତି, ଏତେ ବଡ଼ ଖରା ହେଲାଣି, ତଥାପି ଭୋଟ ଭିକ୍ଷା କରୁଛନ୍ତି, ତ ଭୋଟ ଭିକ୍ଷାର ସାରାଂଶ କ'ଣ ଥିଲା?
ଆଜି ଶେରଗଡ଼ ପଞ୍ଚାୟତରେ, ଶେରଗଡ଼ ବ୍ଲକରୁ ଆଜି ତାକଡ଼ା ପଞ୍ଚାୟତରେ ଚିକିଲି ଗାଁରୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଆସନ୍ତା 20 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେବ ବିଧାନସଭା ଓ ଲୋକସଭା ପାଇଁ, ଆମର ଏଠାରେ ପ୍ରାର୍ଥୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରଞ୍ଜିତା ସାହୁ ଲୋକସଭା ପ୍ରାର୍ଥିନୀ ଭାବରେ ସେ ପ୍ରାର୍ଥୀ ହେଇଛନ୍ତି ଆସିକା ଲୋକ ସଂସଦୀୟ କ୍ଷେତ୍ରରେ। ତେଣୁ ଆମେ ଶେରଗଡ଼ ବିଜେଡ଼ି ବିଜୁ ଜନତା ଦଳ ତରଫରୁ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ଗାଁ ଗାଁରେ ମାହୋଲ ଉତ୍ସବ ମୁଖର, ସମସ୍ତେ ଆନନ୍ଦିତ ଯେ ଆଉ ଥରେ ପୁଣି ସାଧାରଣ ନିର୍ବାଚନ ଯେଉଁ ହେବ 20 ତାରିଖରେ, ଭୋଟ ବିପୁଳ ଭୋଟରେ ଆମେ ଲକ୍ଷାଧିକ ଭୋଟରେ ଆମେ ବିଜୟୀ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ନିଶ୍ଚିତ ଭାବେ ଲକ୍ଷାଧିକ ଭୋଟରେ ବିଜୟ କରିବା ପାଇଁ ଯେଉଁ କର୍ମୀମାନଙ୍କର ସଂକଳ୍ପ ନେଇଛନ୍ତି। ବର୍ତ୍ତମାନ ଆମ ପାଖରେ ସେଇ ଜିଲ୍ଲା ପରିଷଦ ଜଣେ ଅଛନ୍ତି, ସେଇ ତାକରାଡ଼ା ପଞ୍ଚାୟତର ଜଣେ ମହିଳା ଜିଲ୍ଲା ପରିଷଦ ଅଛନ୍ତି। କ'ଣ କହିବେ? ବୁଲୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି, ତ ଲୋକଙ୍କୁ କ'ଣ ମୁଦ୍ଦା ରଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେପରି ଉନ୍ନତି କରି ଆସିଛନ୍ତି, ମାଆମାନଙ୍କ ପାଇଁ ଯେପରି ସୁବିଧା କରି ଆସିଛନ୍ତି, ସେଇ ଯୋଗୁଁ ଆଉ ଆଗାମୀ ଦିନରେ ମଧ୍ୟ ଏବେ ଯେଉଁ ଆସିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପାଇଁ କହିଛନ୍ତି ଯେ ଆମର ଯେହେତୁ ଯୁବଗୋଷ୍ଠୀ ଅଧିକା ଅଛନ୍ତି, ସେଥିଯୋଗୁଁ ଯୁବଗୋଷ୍ଠୀ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ପାଇଁ ମଧ୍ୟ ସେ କହିଛନ୍ତି। ସେଥିଯୋଗୁଁ ଆମେ ଲୋକଙ୍କୁ ଏଇଆ ବୁଝେଇବୁ ମଧ୍ୟ, ଆଉ ଆଗକୁ ଆହୁରି ଆମେ ଉନ୍ନତି କରିବା। ସେଥିଯୋଗୁଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ତାଙ୍କୁ ଭୋଟ ଦେଇ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ମାନେ ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରିବା। ତା ସହିତ ଆମର ଗୋଟେ ଭଉଣୀକୁ ପ୍ରାର୍ଥିନୀ କରିଛନ୍ତି, ଲୋକସଭା ପ୍ରାର୍ଥିନୀ ଅଛନ୍ତି, ସେ ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଆଉ ପୁଣି ଆମର
ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଯେଉଁ ନିବେଦନ ରଖୁଛନ୍ତି, ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ରଖୁଛନ୍ତି, ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଯେଉଁ ମୁଦ୍ଦା ରଖୁଛନ୍ତି, ସେଇ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତାଙ୍କର ଛାମୁଆ କର୍ମୀମାନେ। ଗଞ୍ଜାମ ଜିଲ୍ଲା ତାକରାଡ଼ା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।